ବାସୁଦେବପୁର ବ୍ଲକରେ ଶତ ସ୍କୁଲ ନକଲି ବା ମିଛ ଶିକ୍ଷକ। ଆରଟିଆଇ ତଥ୍ୟ ଖୋଲୁଛି ଗୁମର, ହେଲେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପୁରା ଶୂନ। ବିନା ପ୍ରାଥମିକ ଶିକ୍ଷାରେ ବି ଶିକ୍ଷକଙ୍କ ପାଖରେ ଅଛି ମ୍ୟାଟ୍ରିକ ଓ ସିଟି ପ୍ରମାଣପତ୍ର। ମାଷ୍ଟରଙ୍କର ମନେ ନାହିଁ ସେ କେଉଁ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ସାର୍ କହୁଛନ୍ତି ତଦନ୍ତ ହେଲେ ହିଁ ଜଣାପଡ଼ିବ ମୁଁ କେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏସବୁ କଥା ଆମର ମନଗଢ଼ା କାହାଣୀ ନୁହେଁ। ଆରଟିଆଇର ତଥ୍ୟ ଅନୁସାରେ ସପ୍ତମ ଶ୍ରେଣୀର ଯୋଗ୍ୟତା ନଥିବା ଜଣେ ବ୍ୟକ୍ତି ମ୍ୟାଟ୍ରିକ ଓ ସିଟି ସାର୍ଟିଫିକେଟ୍ ହାସଲ କରି ଦୀର୍ଘବର୍ଷ ଧରି ସରକାରୀ ଶିକ୍ଷକ ହେବା ସହ ଲୁଟିଛନ୍ତି ସରକାରୀ ଅର୍ଥ। ପଚାରିଲେ କହୁଛନ୍ତି ମୁଁ କେଉଁଠି ପ୍ରାଥମିକ ଶିକ୍ଷା ଲାଭ କରିଛି ମୋର ମନେ ନାହିଁ, ମୋ ବାବଦରେ ତଦନ୍ତ ଚାଲିଛି, ତଦନ୍ତ କହିବ ମୁଁ ପାଠ ପଢ଼ିଛି କି ନାହିଁ। ରାଜ୍ୟରେ ଜାଲିଆତି ଓ ନକଲି ଶିକ୍ଷକଙ୍କ କଳା କାରନାମା ଧୀରେ ଧୀରେ ପଦାକୁ ଆସୁଥିବା ବେଳେ ସେଥିରେ ଯୋଡ଼ି ହୋଇଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଶିକ୍ଷା ବ୍ୟବସ୍ଥା। ତେବେ ଏନେଇ ପ୍ରଶ୍ନ ଉଠିଛି ଯେ ବିଦ୍ୟାଳୟକୁ ଯାଉଥିବା ଶିକ୍ଷାର୍ଥୀ ପ୍ରକୃତରେ ଶିକ୍ଷା ଲାଭ କରୁଛି କାହା ପାଖରେ? କାରଣ ଶିକ୍ଷା ଦାନ କରୁଥିବା ଶିକ୍ଷାଦାତା ମୋଟା ଅଙ୍କରେ ଦରମା ପାଉଥିଲେ ବି ତାଙ୍କ ପାଖରେ ନାହିଁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ଶିକ୍ଷା ସର୍କଲ ଅନ୍ତର୍ଗତ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଶିକ୍ଷକ ଦିବାକର ମଲ୍ଲିକ ଓରଫ ବାବାଜୀ ମଲ୍ଲିକ 1970 ମସିହାରେ ବାସୁଦେବପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ 3/6/1970 ମସିହାରେ ନାମ ଲେଖାଇଥିଲେ। ପରେ ଏହି ବ୍ୟକ୍ତି ଜଣକ ବାବାଜୀ ମଲ୍ଲିକରୁ ଦିବାକର ମଲ୍ଲିକ ନାମରେ ବେଲସାଉଳିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ 1967ରୁ 1978 ପର୍ଯ୍ୟନ୍ତ ପାଠ ପଢ଼ୁଥିବାର ଏକ ନକଲି ସାର୍ଟିଫିକେଟ୍ ଦେଇ ମନ୍ଦାରୀ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ ଓ ସେଠାରୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହାସଲ କଲେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖୁଛୁ ଯେଉଁ ବିଦ୍ୟାଳୟରେ ଦିବାକର ମଲ୍ଲିକ ଆଡମିସନ କଲେ ଓ ସାର୍ଟିଫିକେଟ୍ ହାସଲ କଲେ, ସେହି ମନ୍ଦାରୀ ଉଚ୍ଚ ନ୍ୟାୟାଳୟରେ ତାଙ୍କ ବଡ଼ ଭାଇ ଥିଲେ ସେତେବେଳର ପ୍ରଧାନ ଶିକ୍ଷକ। ଜାଲିଆତି ସାର୍ଟିଫିକେଟ୍ ଦେଇ ମନ୍ଦାରୀ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇବା ପଛରେ ନିଜେ ବଡ଼ ଭାଇ ପ୍ରଧାନ ଶିକ୍ଷକ ରଚିଥିଲେ କି ଷଡ଼ଯନ୍ତ୍ର? ଆମେ ଯାହା କହୁଛୁ ଓ ଦେଖାଉଛୁ ତାହା ଆମ ମନଗଢ଼ା କଥା ନୁହେଁ। ଏହା ସୂଚନା ଅଧିକାର ଅନୁସାରେ ମିଳିଥିବା ଦଲିଲ କହୁଛି ଜଣେ ବ୍ୟକ୍ତି କିପରି ବିନା ପାଠଶାଠରେ ନିଜ ବଡ଼ ଭାଇ ପ୍ରଧାନ ଶିକ୍ଷକ ଥିବା ବିଦ୍ୟାଳୟରୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହାସଲ କଲେ ଓ ପରବର୍ତ୍ତୀ ସମୟରେ ନିଜ ଭିଣେଇ ସମ୍ପାଦକ ଥିବା ଏକ ବେସରକାରୀ ସିଟି ଶିକ୍ଷା କେନ୍ଦ୍ରରୁ ଯୋଗ୍ୟତା ପ୍ରମାଣପତ୍ର ହାସଲ କଲେ। ଆଡମିସନ ରେଜିଷ୍ଟର ନମ୍ବର 40/111 ଅନୁଯାୟୀ ଦିବାକର ମଲ୍ଲିକ ମନ୍ଦାରୀ ବିଦ୍ୟାଳୟରେ ଜଣେ ଛାତ୍ର ଭାବରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ। ମାତ୍ର ସେ ଦେଇଥିବା ସପ୍ତମ ଶ୍ରେଣୀ ପାସ୍ ପ୍ରମାଣପତ୍ର ନକଲି ଜଣାପଡ଼ିବା ପରେ ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। କିପରି ଜଣେ ସପ୍ତମ ଶ୍ରେଣୀ ପାସ୍ କରିନଥିବା ଯୁବକ ମ୍ୟାଟ୍ରିକ୍ ପାସ୍ ଓ ସିଟି ସାର୍ଟିଫିକେଟ୍ ହାସଲ କରି ଶିକ୍ଷକ ବନିଗଲେ, ଏନେଇ ଉଠିଛି ପ୍ରଶ୍ନ। ତାକୁ ନେଇ ବଢୁଛି ସନ୍ଦେହ। ଜାଲିଆତି ଓ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଏପରି ଶିକ୍ଷକମାନଙ୍କ ବିରୁଦ୍ଧରେ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ତଦନ୍ତ ନାଁରେ ଜାଲିଆତି ଶିକ୍ଷକମାନଙ୍କୁ ଓଲଟି ପ୍ରୋତ୍ସାହନ ମିଳିବ, ତାହା ଦେଖିବାକୁ ବାକି ରହିଲା।
ଏଇଟା ସମ୍ପୂର୍ଣ୍ଣ କପୋଳକଳ୍ପିତ ମିଥ୍ୟା ଅଭିଯୋଗ। ମୁଁ ତଦନ୍ତରେ ଯାହା ସହଯୋଗ ଆପଣମାନଙ୍କ ସବୁ ପାଇବି, ତଦନ୍ତରେ ମୁଁ ସହଯୋଗ କରିବି।
କ'ଣ ହେଇଛି ଘଟଣା? ସେମାନେ ଯେଉଁ
ମୋତେ ମାଗିଥିଲେ ମେଟ୍ରିକ୍ ଅରିଜିନାଲ୍, ସିଟି ଅରିଜିନାଲ୍, ମୁଁ ଦାଖଲ କରିଦେଇଛି।
ଶୁଣା ହେଉଛି ଯେ ଆପଣ ପ୍ରଥମରୁ ପଢ଼ିନାହାନ୍ତି ଦଶମ।
ଆଉ ଯଦି ତଦନ୍ତରେ ବାହାରିବ ମୁଁ ତାକୁ ଗ୍ରହଣ କରିବି। ଯାହା ଆପଣମାନଙ୍କ ସହଯୋଗ ହେବ ମୁଁ ବି ସହଯୋଗ କରିବି। ଏହା ଏକ ମିଥ୍ୟା, ମୋତେ କେବେ ହେଲେ ଭୁଲ ମନେ।
ନା, ଏଭଳି ଅଭିଯୋଗ ଯେଉଁ ଆସୁଛି ସେ ଦେବାର ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କ ନାଁରେ?
ତାଙ୍କର କ'ଣ ଉଦ୍ଦେଶ୍ୟ ସେଇଟା ତଦନ୍ତ ହେଲେ ଜଣାପଡ଼ିବ, ତଦନ୍ତ ହେଲେ ଜଣାପଡ଼ିବ ନିଶ୍ଚିତ।
ଏଇ ଆପଣଙ୍କ ନାଁ ହେଉଛି ବାବାଜୀ ମଲ୍ଲିକ ଏବଂ ଦିବାକର ମଲ୍ଲିକ।
ଦିବାକର ମଲ୍ଲିକ। ବାପା ଯେତେବେଳେ କ'ଣ କରିଥିଲେ ମୁଁ ଜାଣିନି। ମୁଁ ଯେଉଁ ଅଷ୍ଟମ ଶ୍ରେଣୀ କତିରୁ ମୁଁ ଏଠି ମନ୍ଦିର ସ୍କୁଲ ପଢ଼ିଥିଲି, ସେମାନେ ଇନକ୍ୱାରିକୁ ଦେଖିଛନ୍ତି। ଆଉ କ'ଣ ଅଛି ଆପଣ ପରବର୍ତ୍ତୀ ଷ୍ଟେପ୍ର ଯାହା ହେବ ମୁଁ ସହଯୋଗ କରିକି
ଅଷ୍ଟମ ଶ୍ରେଣୀ ପୂର୍ବରୁ କେଉଁଠି ପଢ଼ୁଥିଲେ ଏବଂ କେଉଁ ନାଁରେ ପଢ଼ୁଥିଲେ?
ମୁଁ ଆପଣଙ୍କୁ କହିବି ସବୁ। ମୁଁ ଆପଣଙ୍କୁ କହିବି, ଆପଣ ଯାହା ମୋ ତଥ୍ୟ ମୋତେ ମାଗନ୍ତୁ। ମୋତେ ମାଗିଥିଲେ ମେଟ୍ରିକ୍ର, ମୁଁ ମେଟ୍ରିକ୍ ଦେଇଛି, ପୁଣି ମାଗନ୍ତୁ, ମୁଁ ନିଶ୍ଚିତ।
ନା ନା, ପ୍ରକୃତରେ ଅଷ୍ଟମ ଶ୍ରେଣୀ ପୂର୍ବରୁ ଆପଣ କେଉଁଠି ପଢ଼ୁଥିଲେ?
ନା, ସେଇଟା ଆପଣ ତଦନ୍ତ ମୋତେ ମାଗିଛନ୍ତି ମେଟ୍ରିକ୍ର ସିଟି ଆଉ ମେଟ୍ରିକ୍ ବୋର୍ଡ଼ ହାଇସ୍କୁଲ ମୁଁ ଦେଇଛି
ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କ ପାଖରେ RTI report ଅଛି।
ରିପୋର୍ଟ। ମୋତେ ତ ବିଓ ଅଫିସରୁ ଦେଲେ, ଆମର ମୀନା ଦିଦି ମୋତେ ଦେଇଥିଲେ। ମୁଁ ଆଉ ତାର ଲାଷ୍ଟ ଦେଉଛି।
ଡିପୋଜିଟ୍ କରିବି। ଆଗରୁ ବି ଡିପୋଜିଟ୍ ହେଇଥିଲା, ପୁଣି ଆଉ ବୋଧେ ମାଗିଥିଲେ। ମୁଁ ମୋର ସାଇକ୍ଲୋନ୍ କେଉଁଠି କ'ଣ ଯାଇଛି, ମାର୍କସିଟ୍ ନାହିଁ। ମୁଁ ତ ସେତେବେଳେ ମାର୍କସିଟ୍ ନଥିଲା, ମାର୍କସିଟ୍ ଯାହା ଦେଇଥିଲେ ଆମେ ସିଟି ଆଉ ମେଟ୍ରିକ୍ ମୂଳେ ମୁଁ ନନ୍ ପାଇଥିଲି। ତାପରେ ସିଟି ଗଲି, ସିଟି ପାସ୍ କରିଛି।
ପରିଚୟ।
କିଶନ କୁମାର ମହାନ୍ତି, ଘର ପଞ୍ଚୁରେଖି, ବାସୁଦେବପୁର।
ବିଡ଼ିଓ ଅଫିସକୁ ଆସିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର କ'ଣ?
25 ତାରିଖ ଦିନ ଆମେ ଗୋଟେ ଅଭିଯୋଗ ଦେଇଥିଲୁ ଯେ ଦିବାକର ମଲ୍ଲିକ ନାମକ ଜଣେ ଟିଚର, ଯିଏକି ରାମଚନ୍ଦ୍ରପୁର ୟୁପି ସ୍କୁଲରେ ଅଛନ୍ତି, ସେ ଦିବାକର ମଲ୍ଲିକ ନାଁରେ ଡାଇରେକ୍ଟ ଅଷ୍ଟମରୁ ପାଠ ପଢ଼ିଛନ୍ତି। ସେ ଯେଉଁ ସ୍କୁଲରୁ ଆସିଛନ୍ତି ବୋଲି 7 କ୍ଲାସ୍ ପାସ୍ କରିକି ଆସିଛନ୍ତି ମେନସନ୍ ହେଇଛି, ସେ ସ୍କୁଲ ରେକର୍ଡ଼ରେ ତାଙ୍କର ନାଁ ନାହିଁ।
ଏନେଇକି ଅଭିଯୋଗ କଲା ପରେ ବିଓ କ'ଣ କହିଲେ?
ଏନେଇ ଅଭିଯୋଗ କଲା ପରେ ବିଓ ଏଇଆ କହିଲେ ଯେ ପ୍ରାଥମିକ ତଦନ୍ତ ସେ ଜାରି ରଖିଛନ୍ତି। ଗୋଟେ ମନ୍ଦାରୀ ହାଇସ୍କୁଲ ସେ ଯାଇକି ତଦନ୍ତ କରିକି ଆସିଛନ୍ତି, ଆଉ ଗୋଟେ ସ୍କୁଲ ସେ ତଦନ୍ତ କରିବେ, ଆଉ ବାବାଜୀ ମଲ୍ଲିକ ନାଁରେ ସେ ଯେଉଁଠି ପ୍ରଥମରୁ ପଞ୍ଚମ ପାଠ ପଢ଼ିଛନ୍ତି ସେ ବିଷୟରେ ବି ତଦନ୍ତ କରିବେ ବୋଲି କହିଲେ।
ପ୍ରକୃତରେ ଯେଉଁ ଆପଣଙ୍କୁ ଯେଉଁ ଦିଆହେଲା ଆରଟିଆଇରେ, ଯେଉଁ ଆପଣ ମଗାଇଥିଲେ ଯେଉଁ ତଥ୍ୟ, ସେ ତଥ୍ୟ କ'ଣ କହୁଛି?
ତଥ୍ୟ କହୁଛି ଯେ ସେ ପ୍ରଥମରୁ ପଞ୍ଚମ ଗୋଟେ ନାଁରେ ପାଠ ପଢ଼ିଛନ୍ତି, ଗୋଟେ ଡେଟ୍ ଅଫ୍ ବାର୍ଥ ସହିତ। ଷଷ୍ଠ ସପ୍ତମ ରେକର୍ଡ଼ ଏତେ ଯାଏଁ ମିଳୁନାହିଁ। ଆଉ ଅଷ୍ଟମରୁ ସେ ଆଉ ଗୋଟେ ନାଁରେ ପାଠ ପଢ଼ିଛନ୍ତି, ଅଷ୍ଟମ, ନବମ, ଦଶମ, ଏକାଦଶ, ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ ସହିତ।
ସେ ପ୍ରକୃତରେ ପାଠ ପଢ଼ିଛନ୍ତି ତ?
ଆମକୁ ତ ଲାଗୁନି ପାଠ ପଢ଼ିଛନ୍ତି ବୋଲି।
ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଗୋଟିଏ ଶିକ୍ଷକ ଏଇଭଳି ବାହାରୁଛନ୍ତି ନା ଆହୁରି ଶିକ୍ଷକ ଅଛନ୍ତି?
ଆଗରୁ ତ ଏ ପ୍ରକାର ନ୍ୟୁଜ୍ ହେଇଛି, ଏ ତ ପ୍ରଥମ ନୁହଁ। ତେଣୁ ପ୍ରପର୍ ଯାଞ୍ଚ ହେବା ଦରକାର ୟା ଉପରେ।
ଶିକ୍ଷାନୁଷ୍ଠାନରେ ଏଇଭଳି ଶିକ୍ଷକ କେତେ ଦୂର ଠିକ୍? ଶିକ୍ଷା ଦାନ କରିବେ ନା କୁଶିକ୍ଷା ଦାନ କରୁଛନ୍ତି?
କୁଶିକ୍ଷା ଛଡ଼ା ତ ସୁଶିକ୍ଷା ଦାନ କରିପାରିବେନି। ଯିଏ ପାଠ ପଢ଼ିନଥିବେ ସେ କେଉଁ ପ୍ରକାର ଶିକ୍ଷା ଦାନ କରିପାରିବେ? ସୁଶିକ୍ଷା ତ ଦୂରର କଥା।
ବର୍ଷକୁ ଥରେ ତଦନ୍ତ କରାଯାଉଛି ଶିକ୍ଷା ଅଧୀନରେ, ଏ ତଦନ୍ତ କ'ଣ କୁଆଡ଼େ ବାଟ ହରା ହେଉଛି?
ନିଶ୍ଚିତ ବାଟହରା ହେଉଛି, ନହେଲେ ଏ ଜିନିଷ ଏତେ ଦିନ ପର୍ଯ୍ୟନ୍ତ ଲୁଚିକି ରହିଲା କେମିତି? ଜଣେ ପାଠ, ସେ ତ ପାଠ ପଢ଼ି ନାହାନ୍ତି, ମାନେ ପାଠ ବି ପଢ଼େଇ ପାରୁନଥିବେ ସ୍କୁଲରେ ଏତେ ଦିନ ପର୍ଯ୍ୟନ୍ତ, ତାହେଲେ ଆକୁ ଘଣ୍ଟ ଘୋଡ଼େଇକି ରଖା ହେଇଥିଲା।
ଗୋଟେ ଅଭିଯୋଗ ଆସିଥିଲା, ଦିବାକର ମଲ୍ଲିକ ସେ ଯେଉଁ ପ୍ରାଥମିକ ଶିକ୍ଷା ଉଚ୍ଚଡ଼ିଆ ପ୍ରାଥମିକରୁ ପଢ଼ିଛନ୍ତି ଏବଂ ମଧ୍ୟ ଇଂରାଜୀ ପଢ଼ିଛନ୍ତି ବେଲସାମୁଳିଆରୁ, ହାଇସ୍କୁଲ ପଢ଼ିଛନ୍ତି ବିସି ମନ୍ଦାରୀ ହାଇସ୍କୁଲରୁ। ସେ ଯେଉଁ ଅଭିଯୋଗ କରିଛନ୍ତି, ଆମେ ଅଭିଯୋଗ ସେଇ ବିଦ୍ୟାଳୟମାନଙ୍କୁ ଯାଇ ଆମେ ତଦନ୍ତ କରୁଛୁ। ଆଉ ସେ ସେଇ ବିଦ୍ୟାଳୟରେ ପଢ଼ିଛନ୍ତି କି ନାହିଁ ଆମେ ତଦନ୍ତ କରୁଛୁ ଏବଂ ତଦନ୍ତର ବର୍ତ୍ତମାନ ଚାଲୁ ରହିଛି, ସମ୍ପୂର୍ଣ୍ଣ ସରିନାହିଁ। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତରେ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ବାବାଜୀ ମଳିକ ପ୍ରଥମରୁ ପଢ଼ୁଥିଲେ, ତାଙ୍କ ନାଁ ବଦଳ ହେଇକି ହେଇଛି ଦିବାକର ମଲ୍ଲିକ, ପ୍ରକୃତରେ କେଉଁ ପରିସ୍ଥିତିରେ କେତେବେଳେ କିଏ ସେ ନାଁ ଚେଞ୍ଜ କରିଛି ଆମେ ସେଇଟା ତଦନ୍ତ କରୁଛୁ। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତ ବାସ୍ତବତା କ'ଣ।
ଭଦ୍ରକ ଜିଲ୍ଲାରୁ ମିଥୁନ ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।